ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକଠାରେ ଚଳିତ ଶିକ୍ଷାବର୍ଷ ପାଇଁ ପିପୁଲ୍ସ ମହାବିଦ୍ୟାଳୟର ମୁଖପତ୍ର ଶୁଭଙ୍କର ରବିବାର ଦିନ ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ସଭାପତି ତଥା ଭାରପ୍ରାପ୍ତ ଅଧ୍ୟକ୍ଷ ହରେକୃଷ୍ଣ ନାୟକ, ମୁଖ୍ୟ ଅତିଥି କୃତିବାସ ବିଶ୍ୱାଳ, ସମ୍ମାନିତ ଅତିଥି ରାଘବ ଚରଣ ଭୂୟାଁ, ଅତିଥି ଅଧ୍ୟାପିକା ଜସ୍ନା କୁମାରୀ ଦେବୀ, ଆବାହକ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର, ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖପତ୍ର ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଅଣଶିକ୍ଷକ ବୃନ୍ଦ ସମେତ ବିଭିନ୍ନ ଅନୁଷ୍ଠାନରୁ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆବାହକ ଡକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା।
ମଧ୍ୟ ସମାଜକୁ ପରିବର୍ତ୍ତନ କରିବା ପାଇଁ ସାହିତ୍ୟର ଏକ ସ୍ୱତନ୍ତ୍ର ମୂଲ୍ୟବୋଧ ଅଛି, ଯେଉଁଥିପାଇଁ ବେଳେବେଳେ କର୍ମକ୍ଳାନ୍ତ ମଣିଷଟିଏ ତା'ର ସାହିତ୍ୟିକ ଅନୁଭୂତି ଏବଂ ସାହିତ୍ୟ ଭିତରୁ ଜୀବନର ସ୍ୱାଦକୁ ସାଉଁଟିବା ପାଇଁ ଚେଷ୍ଟା କରେ ଏବଂ ସେଥିରେ ବେଳେବେଳେ ଶାନ୍ତି ବି ପାଏ। ସୁତରାଂ ଆଜି ଆମ ମହାବିଦ୍ୟାଳୟରେ ବହୁତ ଦିନ ପରେ ଏକ କବିତା ପାଠୋତ୍ସବ ଏବଂ ଭଞ୍ଜ ସାହିତ୍ୟ ଆଲୋଚନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। କେବଳ ସାହିତ୍ୟିକମାନଙ୍କୁ ଏକତ୍ରିତ କରିବା ନୁହେଁ, ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଜୀବନ ଧାରଣର ଶୈଳୀ, ଜୀବନ ଧାରଣର ଶୃଙ୍ଖଳା ଏବଂ ସାହିତ୍ୟ ଗଠନରେ ସାହିତ୍ୟିକମାନଙ୍କର ଭୂମିକା ସମ୍ପର୍କରେ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ।
ହୁଏତ ମୁଁ 2 ମାସ ପରେ ଅବସର ନେବି। ସେଇ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ସମସ୍ତ ବାଧାବିଘ୍ନ ଭିତରେ ଅଧ୍ୟକ୍ଷ ରଜନୀକାନ୍ତ ଦାସଙ୍କର ସାହାଯ୍ୟ ଏବଂ ପ୍ରସନ୍ନ କୁମାର ସ୍ୱାଇଁ, ଯିଏକି ଆମର ଅଛନ୍ତି କୋ ଏଡ଼ିଟର, ତାଙ୍କର ସାହାଯ୍ୟ ଭିତରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନଙ୍କୁ ନେଇ ମୁଖପତ୍ର ଚଳିତ ବର୍ଷର ଠିକ୍ ସମୟରେ ପ୍ରକାଶ ପାଇଛି। ଆଜି ତା'ର ଉନ୍ମୋଚନ ଉତ୍ସବ ଥିଲା। ଏହି ଉଦ୍ଦେଶ୍ୟରେ ମୁଁ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଆମ ମହାବିଦ୍ୟାଳୟରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବା, ବିଦାୟ ନେଇଥିବା ସମସ୍ତ ଅଧ୍ୟାପକମାନଙ୍କୁ ମୁଁ ଡାକିଥିଲି। ଏହି ଅଞ୍ଚଳର ସ୍ୱନାମଧନ୍ୟ କବି ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲି। ତିନୋଟି କାର୍ଯ୍ୟକ୍ରମ ମୋର ଥିଲା ଚଳିତ ବର୍ଷର। ପ୍ରଥମ ଥିଲା ଭଞ୍ଜ ସାହିତ୍ୟ କାଳଜୟୀ, ସେହି ଉଦ୍ଦେଶ୍ୟରେ ସମସ୍ତେ ଉଦ୍ବୋଧନ ଦେବେ ଏବଂ ଭଞ୍ଜ ସଙ୍ଗୀତ ଗାନ ଥିଲା। ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମ ଥିଲା ସୁସ୍ଥ ସମାଜ ଗଠନରେ ଛାତ୍ର, ଶିକ୍ଷକ, ସାହିତ୍ୟିକ ଓ ସାମ୍ବାଦିକଙ୍କ ଭୂମିକା।
ମୁଁ ଏଇ ମହାବିଦ୍ୟାଳୟରେ 14 ବର୍ଷ ଚାକିରି କରିଥିଲି।
ସାର୍, ଆମର ଯେଉଁ
ମୋର ଚାକିରି ଜୀବନ ଏଇଠି ଆରମ୍ଭ ହୋଇଥିଲା। ସତ କହିବାକୁ ଗଲେ ପିପୁଲ୍ସ କଲେଜ ବୁଗୁଡ଼ା ହେଉଛି ମୋର ଚାକିରି ଜୀବନର ଏନ୍ତୁଡ଼ିଶାଳ। ତ ଏଇ ମହାବିଦ୍ୟାଳୟ ଯେଉଁ ସଂସ୍କାର ମୋତେ ଦେଇଥିଲା, ପରବର୍ତ୍ତୀ କାଳରେ ତାକୁ ପାଥେୟ କରି ମୋର କର୍ମମୟ ଜୀବନକୁ ଆଗେଇ ନେଇଛି। ଆଜି ନିମନ୍ତ୍ରିତ ଅତିଥି ହିସାବରେ କଲେଜର ମୁଖପାତ୍ର, ଯାହାକୁ ଆମେ କହିବା ବୌଦ୍ଧିକ ବିକାଶର ସେ ହେଉଛି ଦର୍ପଣ, ତ ତାକୁ ଆଜି ଉଦ୍ଘାଟନ କରିବାର ସୌଭାଗ୍ୟ ମୋତେ ମିଳିଥିଲା। ଏବଂ ଆହୁରି ଗୋଟିଏ ଖୁସିର ବିଷୟ, ଯେଉଁ କଲେଜ ମୁଖପତ୍ର ନାମ ଆମେ ଶୁଭଙ୍କର ବୋଲି ନାମାଙ୍କିତ କରିଥିଲୁ, ସେଇ ନାମରେ ହିଁ ସେ ପତ୍ରିକା ଆଜି ଯାଏ ପ୍ରକାଶ ପାଇ ଆସୁଛି। ସେଥିପାଇଁ ଯେଉଁମାନେ ଏଇ କଲେଜର ବା ଏ ମହାବିଦ୍ୟାଳୟର ଯେଉଁମାନେ କି ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି କିମ୍ବା ପରିଚାଳନା ପରିଷଦର ଦାୟିତ୍ୱରେ ଅଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସହଯୋଗ କରୁଛନ୍ତି ସେଇ ପତ୍ରିକା ପ୍ରକାଶନ କ୍ଷେତ୍ରରେ, ତ ଆମେ ନିଶ୍ଚିତ ଭାବେ ଖୁସି। ବିଶେଷ କରି ମୁଁ ବେଶୀ ଖୁସି ଯେ ଏଇ ମହାବିଦ୍ୟାଳୟ ଆଜି ଏକ ଉନ୍ନତିର ଚରମ ସୋପାନରେ ଯାଇ ପହଞ୍ଚିଛି। ତା'ର ଇନଫ୍ରାଷ୍ଟ୍ରକ୍ଚର କଥା ଆମେ ଚିନ୍ତା କରିବା, ଯେଉଁଟାକି ଆପଣମାନେ କହୁଛନ୍ତି ତା'ର ପାଠପଢ଼ା ଘର, ଶ୍ରେଣୀ ଗୃହ ଯାହାକୁ ଆମେ କହୁଛୁ, ଶ୍ରେଣୀ ପ୍ରକୋଷ୍ଠ କଥା କୁହନ୍ତୁ କିମ୍ବା ଲାଇବ୍ରେରୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିନିଷ କଥା କୁହନ୍ତୁ, ସବୁ ଜିନିଷରେ ମୁଁ ଆଜି ଖୁସି। ଆଉ ଆପଣମାନେ ସବୁ ଏଭଳି କାର୍ଯ୍ୟକ୍ରମରେ ବିଶେଷ କରି ଆପଣ କେଉଁଠି କୁହନ୍ତୁ।
ଅଧ୍ୟାପିକା ଜସ୍ନା କୁମାରୀ ଦେବୀ ଭଞ୍ଜ ସଙ୍ଗୀତ ଗାନ କରି ପରିବେଶକୁ ସୁମଧୁର କରିଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷ କୃତିବାସ ବିଶ୍ୱାଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୃତି ଓ କୃତିତ୍ୱ ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ। ଗବେଷକ ଅଧ୍ୟାପକ ହିମାଂଶୁ ଶେଖର ରଥ ଗବେଷଣାତ୍ମକ ଦୃଷ୍ଟିଭଙ୍ଗୀ ଉପରେ ଆଲୋକପାତ କରାଇଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ରାଘବ ଚରଣ ଭୂୟାଁ ମୁଖପତ୍ର ସମ୍ବନ୍ଧରେ ମତ ରଖିଥିଲେ। ତାପରେ କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବରିଷ୍ଠ ସାହିତ୍ୟିକ, କବି ଓ ସମାଲୋଚକ ଯୋଗ ଦେଇ କବିତା ଅସରକୁ ସଫଳ କରାଇଥିଲେ। କବିତାଗୁଡ଼ିକୁ ସଂଯୋଜନା କରିଥିଲେ ଅଧ୍ୟକ୍ଷ ବିଭୂତି ଭୂଷଣ ମିଶ୍ର ଓ ଅଧ୍ୟାପକ ସଞ୍ଜୟ କୁମାର ସାହୁ ଓ ଅଧ୍ୟାପକ ସଞ୍ଜୟ କୁମାର ସାହୁ। ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଉଦ୍ୟାପନୀ ସଙ୍ଗୀତ ଗାନ କରାଯାଏ।